ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଉତ୍ସବକୁ ନେଇ ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ଅନୁଷ୍ଠାନ ଭିନ୍ନଭିନ୍ନ ଢଙ୍ଗରେ ନୂଆଖାଇ ଭେଟଘାଟ ଉତ୍ସବ ପାଳନ କରୁଛନ୍ତି। ହେଲେ ବରଗଡ଼ରେ ଭିନ୍ନ ଏକ ସଚେତନତାମୂଳକ ବାର୍ତ୍ତା ନେଇ ନିଆରା ଢଙ୍ଗରେ ନୂଆଖାଇ ଭେଟଘାଟ ଉତ୍ସବ ପାଳନ କରିଛନ୍ତି ତୈଳିକ ବୈଶ୍ୟ ସାହୁ ସମାଜ। ଭାଇଚାରା, ଶାନ୍ତିପ୍ରେମ, ଚାଷୀ ଓ ସମାଜର ମଙ୍ଗଳ କାମନା ନେଇ ତୈଳିକ ବୈଶ୍ୟ ସାହୁ ସମାଜ ପକ୍ଷରୁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସମାଜକୁ ସୁଦୃଢ଼ କରିବା ସହିତ ନିଜର ଅସଲି ସଂସ୍କୃତି, ସଭ୍ୟତା ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସହରର କାନ୍ଦୁଟ୍ରିକା ଛକରୁ ବାହାରିଥିଲା ବିଶାଳ ଶୋଭାଯାତ୍ରା। ଶୋଭାଯାତ୍ରୀମାନେ ମା ସମଲେଶ୍ୱରୀ ମନ୍ଦିର ଦେଇ ଟାଉନ ଥାନା ଛକ, କଚେରୀ ଛକ, ଏସ୍ପି ଅଫିସ ଛକ ଦେଇ ବରଗଡ଼ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲେ। ଏହି ଅବସରରେ କଲ୍ୟାଣ ମଣ୍ଡପରେ ନୂଆଖାଇ ଭେଟଘାଟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସମାଜର ସଭାପତି ଦେବରାଜ ସାହୁଙ୍କ ଅଧ୍ୟକ୍ଷତାର ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପ୍ରତିଭାବାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ନୂଆଖାଇ ଭେଟଘାଟକୁ ନେଇ ଜମିଥିଲା ଭୋଜିଭାତ ଆସର। ଏହାପରେ ସମ୍ବଲପୁରୀ ନାଚ ଗୀତରେ ଦୁଲୁକିଥିଲା ମଣ୍ଡପ। ଆଉ ଦୁଲୁଦୁଲି ବଜାର ତାଳତାଳିରେ ଝୁମିଥିଲେ ଦର୍ଶକ।
ଆଜି ବରଗଡ଼ ଜିଲ୍ଲାର ବରଗଡ଼ ସହରରେ ତୈଳିକ ସାହୁ ସମାଜର ନୂଆଖାଇ ଭେଟଘାଟ ଉତ୍ସବ ଚାଲିଛି। ଆଉ ଉତ୍ସବଟା ପ୍ରକୃତରେ ଉତ୍ସବ ମୁଖର ହେଇଛି। 1500ରୁ 2000 ଲୋକ ଏଠି ଉତ୍ସାହ ଉଦ୍ଦୀପନାର ସହିତ ଭାଗ ନେଇକି ନିଜର ଉତ୍ସାହକୁ ପ୍ରତିପାଦିତ କରିପାରିଛନ୍ତି। ଆଉ ମୋତେ ବି ସେଥିରେ ନିଜକୁ ବହୁତ ଖୁସି ଲାଗୁଛି ଯେ ମୁଁ ବି ସାମିଲ ହେଇପାରିଛି।
ଆପଣ କ'ଣ ବାର୍ତ୍ତା ଦେବେ ନୂଆଖାଇ ଭେଟଘାଟକୁ ନେଇକରି? କ'ଣ ବାର୍ତ୍ତା ଦେବେ ଆଗାମୀ ପିଢ଼ିକୁ?
ନୂଆଖାଇ ଭେଟଘାଟରେ ଆମର ଯେଉଁ ପୁଞ୍ଜିବାଦୀ ଦୁନିଆରେ ଲୋକମାନେ କେବଳ ପଇସା ପଛରେ ଭାଗିକି ନିଜର ସମ୍ପର୍କକୁ ଭୁଲି ଯାଇଛନ୍ତି, ଏହି ମାଧ୍ୟମରେ ଆମେ ନୂଆ ସଂସ୍କାର ସଂସ୍କୃତି ଶିଖାଇବା ଦେବା ସହିତ ପିଲାଙ୍କୁ ଆମେ ସମାଜରେ କେମିତି ନିଜେ ଯୋଡ଼ି ପାରିବା, ଅନ୍ୟ ଲୋକର କେମିତି ସେବାରେ ଆସିପାରିବା, ଏଇସବୁ ଶିଖିପାରିବେ ବୋଲି ମୁଁ ଆଶାବାଦୀ।
ଆଉ ଆମର ସମାଜର ଆଜି ବାର୍ଷିକ ଉତ୍ସବ ଏବଂ ନୂଆଖାଇ ଭେଟଘାଟ ହେଉଛି। ଆଉ ଏହି ସଭାରେ ଆମର ବରଗଡ଼ ସହରର ଯେତେ ବି ଆମର ହଳଦିଆତେଲି ବୈଶ୍ୟ ସାହୁ ସମାଜର ସଭ୍ୟ ସଭ୍ୟାବୃନ୍ଦ ଏବଂ ତାଙ୍କର ପରିବାର ସହପରିବାର ଆସିକରି ଯୋଗଦାନ ଦେଇଛନ୍। ଆର୍ ଆଜିର କାର୍ଯ୍ୟକ୍ରମଟା ଆମର ସକାଳୁ ଆମେ ବାନ୍ଦୁଟେକା ଛକରୁ ବାହାରି ସମଲେଇ ମନ୍ଦିର ସ୍ଥିତ ମା ସମଲେଇ ମନ୍ଦିରଠାରେ ପହଞ୍ଚି ପୂଜାର୍ଚ୍ଚନା କରି ଏବଂ ତାକୁ ସହର ପରିକ୍ରମା କରି ଆମେ ଆମର ମଣ୍ଡପ ଠାରେ ଆସି ଆମର କାର୍ଯ୍ୟକ୍ରମଟା ଚାଲୁ ରଖିଥିଲୁ।
କେତେ ସଂଖ୍ୟାରେ ଲୋକ ଯୋଗଦାନ ଦେଇଥିଲେ?
ପ୍ରାୟ ଆମର 1000 ପାଖାପାଖି ଲୋକ ଯୋଗଦାନ କରିଥିଲେ ଆଉ ବହୁତ ସବୁ ବ୍ୟବସ୍ଥା ବି ହେଇଥିଲା।
ଆଗାମୀ ନୂଆଖାଇ ଭେଟଘାଟ ଉପରେ କ'ଣ ବାର୍ତ୍ତା ଦେବେ?
ଆଗାମୀ ନୂଆଖାଇରେ ଆମେ ଭାବୁଛୁଁ ଏଥର ଯଦି 1000 ହେଇଛନ୍, ଆରଥରକୁ ତାର 3 ଗୁଣ ହେବେ ବୋଲିକିରି ମୋର ଆଶା।
ଆମେ ଆମ ସମାଜର ବର୍ଷେ ପଡ଼ିଲା, ସେଥିପାଇଁ ବାର୍ଷିକ ଉତ୍ସବ ପାଳନ କରୁଛୁ ଓ ନୂଆଖାଇ ଭେଟଘାଟ କରୁଛୁ। ଏହି ଉତ୍ସବରେ ଆମେ ଆମ ବାନ୍ଧଟିକରା ଠାରୁ ଆରମ୍ଭ କରିକିରି ଆମର ପ୍ରସେସନ୍ ବାହାରିଥିଲା। ଘଣ୍ଟ ଶଙ୍ଖ ହୁଳହୁଳିରେ ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଆମେ ଯାଇଥିଲୁ। ମା ସମଲେଶ୍ୱରୀଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆମେ ବରଗଡ଼ କଲ୍ୟାଣ ମଣ୍ଡପଠାରେ ଆସି ପହଞ୍ଚିଥିଲୁ। ଏହି ସମାରୋହରେ ହାରାହାରି 2000 ଲୋକ ପର୍ଯ୍ୟନ୍ତ ଆସିଥିଲେ, ସହଯୋଗ କରିଥିଲେ। ଆଉ କଲ୍ୟାଣ ମଣ୍ଡପଠାରେ ଆମ ମୁଖ୍ୟ ଅତିଥି ଶ୍ରୀମାନ ପତିତପାବନ ସାହୁ, ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଆଜି ଆମ ଏଇ ସଭାଟି ଆରମ୍ଭ ହୋଇଥିଲା, ସଭା ଚାଲିଥିଲା।
ବାର୍ତ୍ତା ଦେବେ ଲୋକଙ୍କୁ? କ'ଣ ବାର୍ତ୍ତା ଦେବେ?
ଆମେ ଲୋକଙ୍କୁ ବାର୍ତ୍ତା ଦେବୁ ଯେ ସମସ୍ତେ ମିଳିମିଶି ସମାଜକୁ ସାହାଯ୍ୟ କରନ୍ତୁ, ସମାଜରେ ସମସ୍ତେ ଏକ ମନୋଭାବ ରଖିକି ଚଳନ୍ତୁ ଆଉ କାହାରି ଭିତରେ ହିଂସା ଅହଙ୍କାର ତ୍ୟାଗ କରିକିରି ସମାଜର ସେବା କରନ୍ତୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।